ଗୋଟେ ଗାଁରେ ରଘୁ ନାମରେ ଜଣେ ବ୍ୟକ୍ତି ରହୁଥିଲା। ରଘୁ ବହୁତ ଗରିବ ଥିଲା। ରଘୁର ଗୋଟେ ପୁଅ ଥାଏ, ତା ନାଁ ହେଉଛି ରାମୁ। ରାମୁ ସବୁବେଳେ ଖେଳକୁଦରେ ସମୟ କାଟୁଥିଲା। ସ୍କୁଲକୁ ଯିବା ସମୟ ହେଲେ ବହି ବସ୍ତାନି ଧରି ଜଙ୍ଗଲ ଭିତରେ ଯାଇ ଲୁଚୁଥିଲା। ସ୍କୁଲ ଛୁଟି ହେଲେ ଘରକୁ ଆସୁଥିଲା। ରଘୁ ଭାବୁଥିଲା ତା ପୁଅ ସ୍କୁଲ ଯାଉଛି, ପାଠ ପଢୁଛି। ହେଲେ ଅସଲ କଥାଟା ସେ ଜାଣିନଥିଲା। ଦିନେ ରଘୁ ଶୁଣିବାକୁ ପାଇଲା ତାଙ୍କ ଗାଁକୁ ପିଲାଧରା ଆସିଛନ୍ତି। ସେମାନେ କୁଆଡ଼େ ଛୋଟ ପିଲାମାନଙ୍କୁ ମୁଣିରେ ପୁରାଇ ନେଇଯାଉଛନ୍ତି ଆଉ ସେମାନଙ୍କ ଗୋଡ଼ ହାତ କାଟି ପଙ୍ଗୁ କରି ଭିକ ମଗାଉଛନ୍ତି। ରଘୁ ଏକଥା ଶୁଣି ତା ପୁଅ ରାମୁକୁ ସବୁ କଥା କହିଲା। ରାମୁ ବାହାରକୁ ନ ଯିବା ପାଇଁ ତାଗିଦ କଲା। ଦିନେ ରାମୁ ସ୍କୁଲ ଯିବା ବାହାନାରେ ଜଙ୍ଗଲ ଭିତରେ ଯାଇ ଲୁଚିଥାଏ। ଠିକ୍ ସେତିକି ବେଳେ ସେ ଦେଖିଲା ଜଣେ ବାବାଜୀ ଚାଲି ଚାଲି ତାରି ଆଡ଼କୁ ଆସୁଛନ୍ତି। ରାମୁ ମନେ ମନେ ଭାବିଲା, ଏ ବୁଢ଼ା ମୋ ପାଖକୁ ଆସିଲେ ତାକୁ ଟେକା ଫୋପାଡ଼ି ମାରିଦେବି। ବାବାଜୀ ରାମୁଠାରୁ କିଛି ଦୂରରେ ଆସି ଠିଆ ହେଲେ।
ଆରେ ପୁଅ, ନରଣପୁର ଯିବାକୁ ବାଟ କୁଆଡେ? ମୁଁ ଏପଟେ ଚାରିଘାରା ବୁଲି ସାରିଲାଣି, ହେଲେ ବାଟ ପାଉନି।
ନରଣପୁର ବାଟ ବା ତମେ ପଛରେ ଛାଡି ଆଇଲ। ଯାଅ, ଏପଟେ ବାଟ ନାହିଁ।
ମତେ ଭଲ ହେଇ ଦୁଶୁନି। ହଉରେ ଥା, ମୁଁ ଯାଉଛି।
ଏକଥା କହି ବାବାଜୀ ସେଠାରୁ କିଛି ବାଟ ଯିବା ପରେ ପୁଣି ବୁଲି ବୁଲି ଆସି ସେଇଠି ପହଞ୍ଚିଗଲେ।
ଆରେ ପୁଅ, ଯାହା ଜଣା ପଡୁଛି ଏ ଜଙ୍ଗଲ ଭିତରେ ବୁଲି ବୁଲି ସଞ୍ଜ ବୁଡିଯିବ, ହେଲେ ନରଣପୁରକୁ ବାଟ ପାଇବିନି।
ବାବା, ତମକୁ କଣ ସତରେ ଦେଖାଯାଉନି?
ନାଇଁ ରେ ପୁଅ, ମତେ ଯଦି ଦେଖାଯାଉଥାନ୍ତା ମୁଁ ଏ ଜଙ୍ଗଲ ସାରା ବୁଲୁ ନଥାନ୍ତି। ଓହ, ଭୀଷଣ ଖରା ହଉଛି, ଭାରି କଷ୍ଟ। ଟିକେ ବିଶ୍ରାମ କରି କିଛି ସମୟ ପରେ ଚାଲିଯିବି।
ଏ କଥା କହି ବାବାଜୀ ଗୋଟେ ଗଛ ମୂଳରେ ଯାଇ ବସି ପଡ଼ିଲେ। ତାଙ୍କ ମୁଣି ଭିତରୁ କେତେ ରଙ୍ଗ ବେରଙ୍ଗର ଖେଳନା ସବୁ ବାହାର କରି ତଳେ ରଖିଲେ। ରାମୁ ଏସବୁ ଦେଖୁଥାଏ। ସେତେବେଳକୁ ଉଦୁଉଦିଆ ଖରାବେଳ, କେହି କୁଆଡ଼େ ନାହାନ୍ତି। ବାବାଜୀଙ୍କୁ ଦେଖି ପିଲାଧରା ବାବାଜୀ ବୋଲି ଭାବି ରାମୁକୁ ଡର ମାଡୁଥାଏ। ହେଲେ ସେ ଭୟରେ କିଛି କହିପାରୁନଥାଏ। କିଛି ସମୟ ବିତିଗଲା। ରାମୁ ଭାବିଲା, ସେଠାକୁ ଯିବି, କେତେ ପ୍ରକାର ଖେଳନା ସବୁ ଅଛି, ଖାଲି ଦେଖିଦେଇ ପଳେଇ ଆସିବି। ଏ କଥା ଭାବି ରାମୁ ସେ ବାବାଜୀ ପାଖକୁ ଗଲା।
ବାବା, ଏସବୁ କୋଉଠୁ ପାଇଲ?
ଆରେ ପୁଅ, ମୁଁ ତ ବାବାଜୀ ଲୋକ, ମୋର କେହି ନାହାନ୍ତି। ତୁ ଯଦି ନବୁ ନଉନୁ, ମୋର ଏଗୁଡା କଣ ହବ?
ଏକଥା କହି ବାବାଜୀ ଗୋଟେ ଖେଳନା ରାମୁ ହାତକୁ ବଢାଇ ଦେଲେ। ରାମୁ ତାକୁ ଦେଖି ବହୁତ ଖୁସି ହେଲା। ସେ ଖେଳନାକୁ ଧରି ଦେଖିବାକୁ ଲାଗିଲା। ଏହି ସୁଯୋଗରେ ବାବାଜୀ କିଛି ନିଶା ଜିନିଷ ରାମୁକୁ ଶୁଙ୍ଘାଇ ଦେଇ ବେହୋସ କରିଦେଲେ। ତାକୁ ବସ୍ତାରେ ପୁରାଇ ସେଠାରୁ ନେଇ ଚାଲିଗଲେ।
ଆଲୋ ବୋଉଲୋ, ମରିଗଲି ଲୋ, ଆ ମରିଗଲି ଲୋ ବୋଉ। ଏ ଆ।
ଚୁପ୍, ଏକଦମ ଚୁପ୍, ପାଟି ବନ୍ଦ କର କହିଦଉଛି। ତୁ ଆଜିଠାରୁ ଏଇଠି ରହିବୁ, ଭିକ ମାଗିବୁ, ଯାହା ପଇସା ଆଣିବୁ ମତେ ଦବୁ। ଯଦି ଚାଲାକି କରିବୁ ତତେ ଜୀବନରୁ ମାରିଦେବି।
ପ୍ଲିଜ ବାବା, ମତେ ଛାଡି ଦିଅ। ଆମ ଘରେ ମତେ ବହୁତ ଖୋଜୁଥିବେ। ବାବା, ତମ ଗୋଡ ଧରୁଛି।
ପିଲାଟା ଏଯାଏ ଘରକୁ ଫେରିଲାନି, ସମସ୍ତଙ୍କୁ ପଚାରି ସାରିଲାଣି, ମତେ କାହିଁ ବୁଦ୍ଧି ବାଟ ଦିଶୁନି।
ମୁଁ ବି ସବୁଆଡେ ଖୋଜି ସାରିଲାଣି, ହେଲେ କୋଉଠି ପାଇଲିନି। ପିଲାଟା କୁଆଡେ ଆଉ ଗଲା?
ରାମୁ ନିଖୋଜ ହୋଇଥିବା କଥା ଚାରିଆଡେ ପ୍ରଚାର ହୋଇଗଲା। ହେଲେ ରାମୁ କୁଆଡେ ଗଲା କେହି ଜାଣିପାରିଲେନି। ଏମିତି କିଛି ବର୍ଷ ବିତିଗଲା। ଦିନେ ରଘୁ ସହରରୁ ଘରକୁ ଯିବା ପାଇଁ ଗାଡିକୁ ଅପେକ୍ଷା କରି ଠିଆ ହୋଇଥାଏ। ଠିକ ସେତିକି ବେଳେ ଗୋଟେ ପିଲା ଛୋଟେଇ ଛୋଟେଇ ଆସି ରଘୁ ପାଖରେ ପହଞ୍ଚିଲା।
ବାବୁ, କିଛି ପଇସା ଦିଅ, 2 ଦିନ ହେଲା କିଛି ଖାଇନି, ଭାରି ଭୋକ ହଉଛି।
ହେ, ଯା ଯା ଏଠୁ, ଭିକ ମାଗିବାକୁ ଚାଲି ଆସିଲା।
ଆମକୁ ପଛେ ଖାଇବାକୁ ମିଳୁନି, ତତେ ଭିକ ଦେବି।
ସତ କହୁଛି ବାବୁ, 2 ଦିନ ହେଲା କିଛି ଖାଇନି। ମୋ ଉପରେ ଟିକେ ଦୟା କର।
ରଘୁ ଦେଖିଲା ସେ ଭିକାରୀ ପିଲାଟା ତା ପୁଅ ରାମୁ ପରି ଦେଖାଯାଉଛି। ସେ ମନେ ମନେ ଭାବିଲା, ୟାର ତ ଗୋଟେ ଗୋଡ଼ ନାହିଁ, ଇଏ କଣ ମୋ ପୁଅ ହୋଇଥିବ? ଏ କଥା ଭାବି ରଘୁ ସେ ପିଲାକୁ ଭଲ ଭାବରେ ଦେଖିବାରୁ ଜାଣିପାରିଲା ସେ ପିଲାଟା ତା ପୁଅ ରାମୁ।
ଆରେ ରାମୁ, ତୁ ମତେ ଚିହ୍ନି ପାରୁଛୁ?
ନାଇଁ ବାବୁ, ତମେ କିଏ ମୁଁ ଜାଣିପାରୁନି।
ଆରେ ରାମୁ, ତତେ ଆମେ କେତେ ଆଡେ ଖୋଜିଛୁ, ହେଲେ କୋଉଠି ପାଇଲୁନି।
ରାମୁ ତା ବାପାଙ୍କୁ ଚିହ୍ନି ପାରୁ ନଥାଏ। ହେଲେ ରଘୁ ତା ପୁଅକୁ ଚିହ୍ନି ପାରି ଘରକୁ ନେଇ ଆସିଲା। କିଛି ଦିନ ବିତିଗଲା, ରାମୁ ଭଲ ହୋଇଗଲା, ସମସ୍ତଙ୍କୁ ଚିହ୍ନି ପାରିଲା। ତା ସହିତ ଘଟିଥିବା ସବୁ ଘଟଣା ଜଣାଇଲା। ତା ପରଠାରୁ ବାପା ମାଙ୍କ କଥା ମାନିଲା, ସବୁଦିନ ସ୍କୁଲକୁ ଗଲା। ହେଲେ ସବୁଦିନ ପାଇଁ ନିଜ ଗୋଡ଼ଟି ହରାଇ ଦେଇଥିଲା।